ହେବ ଜହ୍ନର ଧୂଳି। 52 ବର୍ଷ ତଳେ ସଂଗ୍ରହ କରିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ଚନ୍ଦ୍ରରୁ ସଂଗୃହୀତ ଧୂଳି ନାସାରୁ ହୋଇଯାଇଥିଲା ଚୋରି। ନିଲାମୀର ଦାମ ହୋଇପାରେ 8 କୋଟି ଟଙ୍କାରୁ ବେଶୀ। ଜହ୍ନରୁ ଆସିଥିଲା, ଏବେ ବିକ୍ରି ହେବ, ଅର୍ଥାତ୍ ହେବ ନିଲାମ। ଚନ୍ଦ୍ରରେ ପାଦ ରଖିଥିବା ପ୍ରଥମ ବ୍ୟକ୍ତି ନୀଲ ଆର୍ମଷ୍ଟ୍ରଙ୍ଗ। ତାଙ୍କ ଦ୍ୱାରା ସଂଗୃହୀତ ଚନ୍ଦ୍ରପୃଷ୍ଠର ବାଲି ନିଲାମ ହେବାକୁ ଯାଉଛି, ଯାହା ପାଖାପାଖି 8 କୋଟିରୁ ଅଧିକ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଆମେରିକାର ଅନ୍ତରୀକ୍ଷ ଯାତ୍ରୀ ନୀଲ ଆର୍ମଷ୍ଟ୍ରଙ୍ଗ ଆପୋଲୋ 11 ମିଶନରେ ଯାଇଥିଲେ ଚନ୍ଦ୍ର। ସେଠାରୁ ସେ କିଛି ନମୁନା ସଂଗ୍ରହ କରି ଆଣିଥିଲେ। ଏବେ ସେହି ନମୁନା ନିଲାମ ହେବାକୁ ଯାଉଛି। 5 ଆଲୁମିନିୟମ ଷ୍ଟବ୍ସ ଓ 10 ମିଲିମିଟର କାର୍ବନ ଟେପ୍ ଭିତରେ ରହିଛି ଚନ୍ଦ୍ରପୃଷ୍ଠର ଧୂଳି ଓ ପଥର। ନାସା ଦାବି କରେ, ଏହି ଅଂଶଗୁଡ଼ିକ ଚନ୍ଦ୍ରର ହଜିଯାଇଥିବା ଅଂଶ। ନ୍ୟୁୟର୍କର ନିଲାମୀ କମ୍ପାନୀ ବୋନହାମ୍ସର କହିବା ଅନୁସାରେ, ଅନ୍ତରୀକ୍ଷର ଇତିହାସରେ ଏହିଭଳି ନିଲାମୀ ପ୍ରଥମ। ନିଲାମୀରେ ସାମିଲ ଥିବା ଚନ୍ଦ୍ରମାର ଏହି ଧୂଳିର ଦାମ 8 ଲକ୍ଷ ଡଲାରରୁ 1.2 ମିଲିୟନ ଡଲାର ହେବ ବୋଲି ଅନୁମାନ ଲଗାଯାଉଛି। ତେବେ ଚନ୍ଦ୍ରର ଏହି ଅଂଶଗୁଡ଼ିକୁ ହଜେଇ ଦେଇଥିଲା ନାସା। ନାସାର ଡାକ୍ତର ରୟ କ୍ରିଷ୍ଟୋଫରସନ୍ ସ୍ପଷ୍ଟ କରିଥିଲେ ଯେ ଚନ୍ଦ୍ରରୁ ଆସିଥିବା ନମୁନାଗୁଡ଼ିକ ଚୋରି ହୋଇଯାଇଛି, ଯାହାକୁ କସ୍ମୋସ୍ଫିୟର ଅନ୍ତରୀକ୍ଷ ସଂଗ୍ରହାଳୟର କ୍ୟୁରେଟର ମାସ୍ କାର୍ଯ୍ୟ ଚୋରି କରି ନେଇଥିଲେ। ଏହାକୁ ପରେ ୟୁଏସ୍ ମାର୍ଶାଲ ଦ୍ୱାରା ଜବତ କରାଯାଇଥିଲା। ପୂର୍ବରୁ ବଜ୍ ଏଲ୍ଡ୍ରିନଙ୍କ ମୁନ୍ ୱାକ୍ର ଫଟୋ ନିଲାମ ହୋଇଥିଲା। ନୀଲ ଆର୍ମଷ୍ଟ୍ରଙ୍ଗ ନେଇଥିବା ତାଙ୍କର 70ରୁ ଅଧିକ ଫଟୋ 1,72,000 ଡଲାରରେ ନିଲାମ ହୋଇଥିଲା। ଆମେରିକୀୟ ଅନ୍ତରୀକ୍ଷ ଯାନ ଆପୋଲୋ 11 ସର୍ବପ୍ରଥମେ ମଣିଷକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇଥିଲା। ନୀଲ ଆର୍ମଷ୍ଟ୍ରଙ୍ଗ 1969 ଜୁଲାଇ 20ରେ ଚନ୍ଦ୍ରରେ ପାଦ ରଖିଥିଲେ, ଆଉ ସେଠାରୁ କିଛି ନମୁନା ସଂଗ୍ରହ କରିଥିଲେ, ଯାହାକୁ ସାଇତି ରଖାଯାଇଥିଲା। ପ୍ରଥମ ଚନ୍ଦ୍ର ଅବତରଣର ପୁରା 52 ବର୍ଷ ପରେ ଚନ୍ଦ୍ରର ସେହି ନମୁନା ଧୂଳିର ହେବ ନିଲାମୀ। Bureau report, Pramay news7.com।